ଜଗନ୍ନାଥ, ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଏବେ ଟାଇମ୍ ବର୍ତ୍ତମାନ କେତେ ହେଇଗଲାଣି ଦେଖିବାକୁ, 5ଟା 15। ଠାକୁର ପ୍ରଭୁ, ଶୁଭ ସକାଳ। ଠାକୁର ପୂଜା ସରିଲାଣି। ତ ଆମେ ଉଠିଲୁଣି। ଆକ୍ଚୁଆଲି ମୋ ସ୍ତ୍ରୀ ଉଠିଲାଣି 4ଟା ବେଳୁ, ମୁଁ ଉଠିଲି ଆଜି 4:30। 4ଟା ଉଠିକିନା ମୁଁ ଗାଧା ପାଧା କରିଦେଲି। ଆଜି କ'ଣ ପାଇଁ ଏତେ ସକାଳୁ? ଆଜି ହେଉଛି ଡଙ୍ଗା ପୁନେଇ, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ପୁନେଇ। ଆଉ ତ ଆଜି ସାର୍ଟ ଟିକେ ଆଇରନ୍ ଦେଉଥିଲି। ଝିଅ ବର୍ତ୍ତମାନ ମୋର ଉଠିକି ପଳେଇଲାଣି କ'ଣ ବାଥରୁମ୍। ଚାଲ, ତାକୁ ଟିକେ ଫ୍ରେଶ୍ କରିଦେବା, ଲେଟ୍ ହେଇଗଲାଣି। ଚାଲନ୍ତୁ।
ପାଣି ଭାରି ଥଣ୍ଡା ଅଛି ଆଜି।
ଆଉ ପାଣି ମାନେ ପାଣି ତ ଆମର ବହୁତ ଥଣ୍ଡା।
ଟଙ୍କା ଫୁଲ ଫୁଲ।
ତାପରେ ଆଉ ଗୋଟେ ହେଉଛି, କାଲି ଆମେ ପୁରା କଦଳୀରେ, କଦଳୀ ପତ୍ରରେ ଆଉ କଦଳୀ ଯେଉଁ କାଟିକି ଯେଉଁ କରନ୍ତି ଡଙ୍ଗା, ଦେଖିଦିଅ, ଏଇଟା ସୁନ୍ଦର ହେଇଛି। ବାପା ମା ଛୁଆଙ୍କର ପୁରା ଟ୍ରେଣ୍ଡିଂ ଡଙ୍ଗା ଆମର ବନାହେଇଛି। ଏଇଠି ଆମର ଦୀପ ଫିପ, କଦଳୀ, ଦୀପ ଫିପ ସବୁ ରେଡ଼ି। ଆମ ଝିଅ ପଳେଇଲାଣି ବାଥରୁମ୍। ଦେଖ, ଦେଖିଲୁ, ଖାଲି ବୁଲା ସକାଳୁ। ମୁଁ କ'ଣ କହୁଛି, ମୋ ଝିଅକୁ ଯଦି କାମ ନଥିବ ତାହେଲେ ସେ ଶୋଇଥିବ, ଆଉ ଯଦି କୁଆଡ଼େ ଯିବାର ଥିବ କ'ଣ ଥିବ, ସେ ମୋ ଝିଅ ଫଟାଫଟ ଆସିବ। ହଁ, ଆଉ ଲେଟ୍ କରିବାନି, ଚାଲନ୍ତୁ କେଉଁଠି ଯିବା ଡଙ୍ଗା ବସିବାକୁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ ନିଶ୍ଚିନ୍ତ। ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ୍ କରିବାକୁ। ଥଣ୍ଡାରେ ଗାଧେଇ ପାଧେଇ ଶାଢ଼ୀଟା ପିନ୍ଧି ରେଡ଼ି। ତା ମା ଏଠି ପା ବାହାରୁଛି। ମୁଁ ତାହେଲେ ରେଡ଼ି ହେଇଗଲିଣି। ତ ଚାଲ, ମୋ ଝିଅ ଥଣ୍ଡା ପ୍ରବଳ, ପୁରା ଚଉପରେ ଠିଆ ହେଇଛି। ଖାଲି ମୁଣ୍ଡରେ ତେଲ ଫେଲ ପକେଇକି ପାନିଆ ମାରିକି ପଳେଇବା ଡଙ୍ଗା ଭସେଇ ନା। ହଁ, ମୋ ଝିଅ ପାଇଁ କିଛି କହିବେନି, କାହିଁକିନା ମୁଁ ଉଠିଛି ନା ସକାଳୁ ସକାଳୁ।
ଆସେ ଆସେ।
ଥଣ୍ଡା ଇଏ ଯା, ସ୍ତ୍ରୀ ପା ରେଡ଼ି। ଆଉ କ'ଣ, ଚାଲ ଚାଲ ଚାଲ, ଟାଇମ୍ ହେଇଗଲା, ଜଲ୍ଦି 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 ଚାଲ।
ସେ କଣ ଡଙ୍ଗା ଏଟା କିଣିଛ ନା ଘର କଲ? ତମେ କରିଛ?
ଆମର ଡଙ୍ଗା ସଜା ଚାଲିଛି। ଏଠି ଝିଅ ଆମର, ତାର ଗୋଟେ ବାଣ ରଖିଥିଲି ଦୀପାବଳିର। ମୋ ଝିଅ ଏଠି ଫଟୋ। ଚାଲ ଟିକେ ଅନେଇ ଦେ ମାମା। ଆଇସା, ଏଆଡ଼େ ବା, ସିଆଡ଼େ କ'ଣ, ଏଇଠି ବା। ଦୂରେ ଦେଖା, ଦୂରେ ଦେଖା, ପଡ଼ିବ ଦେହରେ। ସବୁ ଲୋକ ସବୁ ଡଙ୍ଗା ଛାଡ଼ିଛନ୍ତି, ଡଙ୍ଗା ଏଠି ସବୁ ଭାସୁଛି। ତ ଭାଇ, ଡଙ୍ଗା ଛାଡ଼ ଟିକେ ଲେଟ୍ ହେଇଗଲା। ହଁ, ଛୋଟ ପିଲା, ଆଉ କ'ଣ କରିବା, ଉଠିଲା ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ସବୁ ବର୍ଷ, ସବୁ ବର୍ଷ ମାନେ କ'ଣ, ଯେତେବେଳେ ମ୍ୟାରେଜ୍ ନୂଆ ନୂଆ ହେଇନଥିଲା, ମୁଁ ଯେତେବେଳେ 4ଟା ଅନ୍ଧାର ଭାଇ ଡଙ୍ଗା ଛାଡ଼ୁଥିଲା ଆମେ। ସେ ମାନେ ପୋଖରୀ ଦଳ ଗୁଡ଼ା ବି ପ୍ରବଳ ଅଛି। ସେ ବାଉଁଶ ପକେଇ ଖାଲି ସାଇଡ଼୍ କରିଛନ୍ତି ଡଙ୍ଗା ଛାଡ଼ିବା ପାଇଁକି। ଆଉ କେତେ ଲୋକ ସବୁ ଡଙ୍ଗା ଛାଡ଼ିକି ଗଲେଣି। ଆମର ସେ ଡଙ୍ଗା ରେଡ଼ି ହେଇଯାଉଛି, ଚାଲ।
ଛାଡ଼ ବା, ସିଏ ଯିବ ଭାରି। ସେ ଦାବି ହେଇଯାଉଛି, ଯୋଉ ପଟକୁ ଓଜନ ହେଇଯାଉଛି ସେପଟ ଦାବି।
ଡଙ୍ଗା ଛାଡ଼ି ଘରେ ଆସି ପହଞ୍ଚିଗଲୁ। ଆମର ଏବେ ଚାଲିଛି ପଞ୍ଚୁକର ମୁରୁଜ ପକା ଚାଲିଛି, ରଙ୍ଗୋଲି ନା ମା। ମୋ ଝିଅ କିନ୍ତୁ ଥଣ୍ଡା ଲାଗିଲା, ବାଣ ଫୁଟେଇଦେଲା ମୋ ଝିଅ। ଆଉ ଏଇଟା କରିବୁ। ଆଉ ଚାଲନ୍ତୁ, ମୁରୁଜ ପକା ସରିଯାଉ, ଆପଣଙ୍କୁ ଦେଖେଇବି କେମିତି ଅଛି। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାପରେ ବାହାରିଯିବୁ କୁଆଡ଼େ ନା ମନ୍ଦିର, କାହିଁକିନା ଆଜି ଯେହେତୁ କାର୍ତ୍ତିକ ମାସ, ମାନେ ମନ୍ଦିରରେ ଅନ୍ନପ୍ରସାଦ ହେଇଥିବ। ସେ ଅନ୍ନପ୍ରସାଦ ଖାଇ ଦେଇକି ଆସିବା ଆଉ ନା ସକାଳୁ ସକାଳୁ। ଆମ ଠାକୁରଙ୍କ ପାଖରେ ମୁରୁଜ ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଏଠି ମୋ ଝିଅ ପକେଇ ଯାଇଛି ଦୁଇଟା ଏଇ ଛାଞ୍ଚରେ। ମା ଝିଅ ଅଛନ୍ତି କୋଉଠି ନା ବୃନ୍ଦାବତୀ ମା ପାଖରେ ପକାଉଛନ୍ତି। ଚାଲନ୍ତୁ ଯିବା, ସେଠୁ ଯାଇକି ଉପରକୁ ଯିବା। ଆଜିର ପାଣିପାଗ ଟିକେ ଦେଖିବା। ଓ ହଁ,
କରିବ ମୁଜ କଣ ତାର ଗଲତି ହେଇଯାଇଛି ବୋଲି ବୁଝେଇବ।
ହବା।
ବାବା, କୋଉଠି ଗୋଟେ ରଖିଦେଲୁ, ମୁଁ ଏଇଠି ବସିବି।
ତାପରେ ଏଠି ଆମର ବର୍ତ୍ତମାନ ଷ୍ଟାର୍ଟ ଚାଲିଛି।
ବାବା।
ଇଏ ପୁରା ହେଇଯାଉ। କ'ଣ କହୁଛୁ କହୁନୁ?
କୋଉଠି ଗୋଟେ ରଖିଲୁ, ମୁଁ ଏଇଠି ବସିବି।
ଏଇ କରିଦେବେ।
ଏଇଠି ଖାଲି ବସିବି।
ଏଇ କରିଦେବେ ତ, ପଛରେ କପଡ଼ାଟା ଅଛି ଟିକିର ଅଦା କପଡ଼ାଟା।
ଓ।
ଇଏ ସରିଯାଉ, ଆପଣ ଦେଖେଇବେ। ତ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା, ଆଜିର ପାଣିପାଗ ଟିକେ ଦେଖିଦେବା। ଏ ଗଛଟା ପୁରା ଇଏ ହେଇଗଲା। ଆଉ ଆପଣ ସବୁ ଦେଖୁଛନ୍ତି, ଏଠି ଫୁଲ ଦୁଇଟା ଇଏ ହେଇଯିବ କାଲି ଆଡ଼କୁ। ଆଉ ଭାଇ, ଖରା ବି ଆସିଗଲାଣି। ସକାଳ ସକାଳ ଶୀତ ଦିନରେ ଛାତ ଉପରେ ଆସି ଏଠି ନୂଆ ଗଛ ଏଇଟା ଉଠିଛି। ଗଛଟା ଫୁଲ ବି ଗୋଟେ ହେଇଯାଇଛି। ଏଇଟା କେମିତି ହେଉଛି ଦେଖିଲ? ଏଠି କିଏ ଗଛ ଲଗେଇବା? ମାନେ ଗୋଟେ ଅଦ୍ଭୁତ ଜାଗାରେ ଉଠିଛି ଗଛଟା କାନ୍ଥ ମଝିରେ।
ବାବା, ଆଇଲୁ ଆଇଲୁ।
ଥଣ୍ଡା ଲାଗୁଛି କୁଆଡ଼େ?
ଆସେ। ଆସେ ଏଇଠୁ ଆ।
ତ ସେଠି ମୁର୍ଜ ଆମର ସରିଲା ପରେ ତାପରେ ଯିବୁ ମନ୍ଦିର ଯିବୁ। ଆଉ ତ ଶୀତ ଦିନର ସକାଳ ସକାଳ ଯେଉଁ ଖରାଟା ଛାତ ଉପରେ ଯେଉଁ ଠିଆ ହେବ, ମଜା ଅଲଗା ଲାଗିବ।
ଛେନା ଗୁଡ ଗୋଟେ ପାଣିପାଗ ଦେଖେଇବ।
ଛେନା ଗୁଡ଼ କ'ଣ କହୁଛୁ?
ଏଇଠି ଚପଲ କାଢିକି ଛିଡା ହ।
ହଁ, ମୁଁ ଜାଣିଛି ବା, ଏଟା ମାର୍ବଲ ଉପରେ ଥଣ୍ଡା ଇଲୋ ବୋପା। ମାର୍ବଲ ଉପରେ ପୁରା ଠିଆ ହେଇଛି ମୋ ଝିଅ, ପୁରା ଥଣ୍ଡା। ସେମିତି ଜଣା ପଡ଼ିଯିବୁ। ତ ଫାଇନାଲି
ବାବା, ମୟୂର କୋଉ କଲର?
ଆମର ବୃନ୍ଦାବତୀ ମା ପାଖରେ ପୁରା ରଙ୍ଗୋଲି ପଡ଼ିଗଲା।
ମୟୂର।
ଆଉ ବାପା ମା ଛୁଆ ଚାଲିଲୁ କୋଉଠି ନା ମନ୍ଦିର, ପ୍ରସାଦ ସେବନ କରିବୁ।
ମୟୂର।
ଆଉ ଦୀପ ଧୂପ ଆପଣ ନେଇକି ଚାଲୁଛନ୍ତି ମୋ ସ୍ତ୍ରୀ ସେଠି। ଏଠି ଲୋକମାନେ ଆହୁରି ମାନେ ପକଉଛନ୍ତି ଆହୁରି ରଙ୍ଗୋଲି। ଏଠି ଏପଟେ ବି ପଡ଼ୁଛି, ସେପଟେ ପଡ଼ୁଛି। ହଉ ଚାଲ ଚାଲ, ଲେଟ୍ ହେଲାଣି, ଚାଲ ପଳେଇବା ଜଲ୍ଦି ଜଲ୍ଦି। ଯିବା, ଖାଇବା ପିଇବା, ରେଷ୍ଟ ନେବା, ଆଉ କିଛି କାମ ନାହିଁ। ଚାଲ ମନ୍ଦିରରେ ବୁଲିଦେଲୁ। ଦେଖ ଭାଇ, ପ୍ରସାଦ ସେବନ ହେଉଛି, କେତେ ଲୋକ ଖାଉଛନ୍ତି। ହଁ।
ଏଇଟା ଏଇଠି କୋଉଠି କୁଆଡ଼େ ବସେଇଲାଣି।
ଆମର ଭାତ, ଡାଲମା, ଖଟା ଠାକୁରଙ୍କ ପାଖରେ ହେଇଛି। ଚାଲ ଖାଇଦେବା, ଖାଇଦେଇ ଘରୁ ଯିବା। ଆଉ ଭାଇ, କେଡ଼େ ସୁନ୍ଦର ମୋତେ ଲାଇଟ୍ ଲାଗି ସଜାଇଛି ମନ୍ଦିରଟା। କିନ୍ତୁ ଏଠି ଦେଖ, ଅଧା ଲାଇଟ୍ ଜଳୁଛି, ଅଧା ଲାଇଟ୍ ଜଳୁନାହିଁ। ଏସବୁ ଅଧା ଜଳୁଛି, ଅଧା ଜଳୁନାହିଁ। ହଁ, କାହିଁକି ଭୋକୁଛୁ? ଏ ଗେଟ୍ଟା ଦେଖିଦେବା, ମେନ୍ ଗେଟ୍ଟା କେମିତି ହେଇଛି। କାହିଁ କାର୍ତ୍ତିକ ପୂର୍ଣ୍ଣିମା ଆଜି ଡଙ୍ଗା ପୂର୍ଣ୍ଣିମା ସବୁ ସରିଲା ଡଙ୍ଗା ବସା। ଏମିତି ଗେଟ୍ ଆଉ ମନ୍ଦିରଟା ସଜେଇଛନ୍ତି, ଅଧା ଲାଇଟ୍ ଜଳୁଛି, ଅଧା ଲାଇଟ୍ ଜଳୁନି। ଆଉ ଏବେ ଚାଲିଲି ଘରକୁ। ଭାଇ, ଶୋଇ ପଡ଼ିଥିଲି, ମାନେ ସକାଳୁ ଯେଉଁ ଉଠିକି ନା ଶୋଇ ପଡ଼ିଥିଲି, ତ ଉଠି ସନ୍ଧ୍ୟାବେଳେ ପୁରା ଫ୍ରେଶ୍ ଆସିକି ଖାଇ ପିଇ ଦେଇକି ପଳେଇଥିଲି ଦୋକାନ। ତ ଏବେ ଯାଉଛି ଘରକୁ। ହଁ, ତଥାପି ଲିଚୁ ଲାଇଟ୍ ମାନେ ପ୍ରାୟ ଘରେ ଅଛି। ଦୀପାବଳି ସରିଲା, ସବୁ ଖୋଲି ସାରିଲାଣି ଲିଚୁ ଲାଇଟ୍। ଆଉ ଶୀତ ବି ଏତେ ପଡ଼ୁନି, ହାଲକା ପଡ଼ିଛି ଶୀତ। ତା ତ ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରିବାନି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ପୁଣି ଦେଖା ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍। ବାଏ।